ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ବେଲଜିୟମର ରାଜଧାନୀ ବ୍ରସେଲ୍ସରେ ପହଞ୍ଚି ସାରିଛନ୍ତି। ଏଠାରେ ଅନୁଷ୍ଠିତ ହେଉଥିବା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଅର୍ଥାତ୍ ନାଟୋଙ୍କର ଜରୁରୀ ବୈଠକରେ ସେ ଯୋଗ ଦେଇଛନ୍ତି। ୟୁକ୍ରେନ୍ ଉପରେ ଜାରି ରୁଷିଆର ଆକ୍ରମଣ ଯୋଗୁଁ ଉପୁଜିଥିବା ଅନ୍ତର୍ଜାତୀୟ ସଙ୍କଟରେ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଭାବରେ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି। ବାଇଡେନଙ୍କର ଏହା ତୃତୀୟ ୟୁରୋପ ଗସ୍ତ କାର୍ଯ୍ୟକ୍ରମ ଅଟେ। ରୁଷିଆର ଏପରି ୟୁକ୍ରେନ୍ ଆକ୍ରମଣରେ ଆମେରିକା ଏବଂ ତାର ସହଯୋଗୀ ଦେଶମାନେ ୟୁକ୍ରେନ୍ ଫୋର୍ସଙ୍କ ଲାଗି ସୈନ୍ୟ ସହାୟତାର ଦ୍ୱାର ଖୋଲି ଦେଇଛନ୍ତି। ତେବେ ରୁଷିଆର ମୁକାବିଲା ଲାଗି ଏହା ଯଥେଷ୍ଟ ନୁହଁ। ତେବେ ଏଥିରେ ୟୁକ୍ରେନ୍ କେଉଁ ପର୍ଯ୍ୟନ୍ତ ସହାୟତା କରାଯାଇପାରିବ, ତାହା ଆମେରିକା ଲାଗି ଏବେ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ନାଟୋ ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସିପାରୁନାହିଁ, ଯେହେତୁ ୟୁକ୍ରେନ୍ ଏ ପର୍ଯ୍ୟନ୍ତ ସଂଗଠନର ସଦସ୍ୟତା ଗ୍ରହଣ କରିନାହିଁ। ଏଣୁ ଗୋଟିଏ ପଟେ ୟୁକ୍ରେନ୍ ଏବଂ ରୁଷିଆର ଘନ ଘନ ଆକ୍ରମଣ ସହୁଥିବା ବେଳେ ଏ ପର୍ଯ୍ୟନ୍ତ ଜବାବ ମଧ୍ୟ ଦେଇନାହିଁ। ୟୁକ୍ରେନ୍ର ରାଜଧାନୀ ଖିଭ୍ଠାରୁ ଖାର୍କିଭ୍, ଲିଭିଭ୍, ମାରିଉପୋଲ ସବୁ ସହର ଉପରେ ଘନ ଘନ ଆକ୍ରମଣ ଚଳାଉଛି ରୁଷ। ୟୁକ୍ରେନ୍ର ଦକ୍ଷିଣ ପୂର୍ବରେ ଥିବା ପ୍ରମୁଖ ବନ୍ଦର ନଗରୀ ମାରିଉପୋଲରେ ଦିନକୁ ପଡ଼ୁଛି ପ୍ରାୟତଃ 50ରୁ 100ଟି ବୋମା। ସହରର ଶତକଡ଼ା 80% ବାସଗୃହ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ହୋଇସାରିଲାଣି। ରୁଷର ଆକ୍ରମଣ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଡ୍ରାମା ଥିଏଟର ବିଲ୍ଡିଂରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଥିଏଟର ବିଲ୍ଡିଂରେ ଆଶ୍ରୟ ନେଇଥିବା ହଜାରରୁ ଅଧିକ ଲୋକଙ୍କୁ ଭିତରୁ କେତେ ମୃତାହତ ହୋଇଛନ୍ତି, ଏଯାଏ ତାର ସ୍ପଷ୍ଟୀକରଣ ହୋଇନାହିଁ। ଗତକାଲି ସକାଳୁ ରୁଷୀୟ ରୋଷର ଶିକାର ହୋଇଛନ୍ତି ପଶ୍ଚିମ ୟୁକ୍ରେନୀୟ ସହର ଲିଭିଭ୍। ସେଠିକାର ବିମାନ ବନ୍ଦର ଉପରେ ମିଜାଇଲ ମାଡ଼ ହେବା ଫଳରେ ପ୍ରମୁଖ ଟର୍ମିନାଲଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ପାଖରେ ଥିବା ଏକ ବିମାନ ମରାମତି କାରଖାନାରେ ମଧ୍ୟ ଲଗାତାର ଭାବରେ ତିନି ଗୋଟି ବଡ଼ ବିସ୍ଫୋରଣ ହୋଇଥିବା କୁହାଯାଇଛି। ରୁଷ ବ୍ଲାକ୍ ସିରୁ ଲିଭିଭ୍କୁ ଛଅଟି ମିଜାଇଲ ଛାଡ଼ିଥିବା ବେଳେ ସେଥିରୁ ଦୁଇଟିକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ର ମାନବୀୟ ସଙ୍କଟ ଉପରେ ରୁଷ ଆଗତ କରିଥିବା ପ୍ରସ୍ତାବରେ ଭୋଟ ଦେବାରୁ ଭାରତ ଏବଂ ଜାତିସଂଘ ନିରାପତ୍ତା ପରିଷଦ ଆଉ 12ଟି ଦେଶ ଏଥିରୁ ନିବୃତ୍ତ ରହିଛନ୍ତି। ରୁଷ ଆଗତ କରିଥିବା ଉପରୋକ୍ତ ଚିଠା ପ୍ରସ୍ତାବର ସହ ପ୍ରୟୋଜକ ଥିଲେ ସିରିଆ, ଉତ୍ତର କୋରିଆ ଏବଂ ବେଲାରୁଷ। ପାରିତ ହେବା ପାଇଁ ଆବଶ୍ୟକ କରୁଥିବା ନଅ ଗୋଟି ସମ୍ମତି ଭୋଟ ଅର୍ଥାତ୍ ୟେସ୍ ଭୋଟ ନ ପାଇବାରୁ ବୁଧବାର ଦିନ ଏହା ପରିଷଦରେ ଗୃହୀତ ହୋଇପାରିଲା ନାହିଁ। ତେବେ ରୁଷ ଓ ଚୀନ ଉକ୍ତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ ବି ଉକ୍ତ ପ୍ରସ୍ତାବ ବିପକ୍ଷରେ କୌଣସି ରାଷ୍ଟ୍ର ଭୋଟ ଦେଇନଥିଲେ। ଭାରତ ଏବଂ ବାକି ନିରାପତ୍ତା ପରିଷଦ ସଦସ୍ୟମାନେ ଏହି ଭୋଟଦାନରୁ ନିଜକୁ ନିବୃତ୍ତ ରଖିଥିଲେ। ଭାରତ ୟୁକ୍ରେନରେ ମାନବୀୟ ସଙ୍କଟ ଉପରେ ରୁଷିଆର ପ୍ରସ୍ତାବ ଉପରେ ହୋଇଥିବା ଭୋଟିଂରୁ ଦୂରରେ ରହିଛି। ଭାରତ ଏହି ଯୁଦ୍ଧଠାରୁ ନିବୃତ୍ତ ରହିଛି, ଅର୍ଥାତ୍ ଯୁଦ୍ଧକୁ ଭାରତ ସମର୍ଥନ କରିନାହିଁ। ଏହା ପୂର୍ବରୁ ମଧ୍ୟ ଭାରତ ୟୁଏନ୍ରେ ୟୁକ୍ରେନ୍ ପ୍ରସଙ୍ଗରେ ରୁଷିଆ ବିରୁଦ୍ଧରେ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରସ୍ତାବଠାରୁ ଦୂରରେ ରହିଥିଲା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ନିରନ୍ତର ଭାବରେ ଭାରତର ସମର୍ଥନ ପାଇବାକୁ ଚେଷ୍ଟା କରୁଛି। ତେବେ ବାଇଡେନ୍ ପ୍ରଶାସନ ଭାରତ ବିରୁଦ୍ଧରେ ଖୋଲାଖୋଲି ଭାବରେ କହିବାକୁ ବାରଣ କରୁଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଦେଶକୁ ନିରନ୍ତର ନିବେଦନ ମଧ୍ୟ କରୁଛନ୍ତି। ଏପରି ସ୍ଥଳେ ଭାରତ ସପକ୍ଷରେ କିନ୍ତୁ ବାହାରିଛି ଆମେରିକା, ଭାରତକୁ କରିଛି ସମର୍ଥନ। ପାକିସ୍ତାନରେ ଭାରତୀୟ ମିଜାଇଲ ପଡ଼ିବା ଘଟଣାରେ ନିଜର ମୁହଁକୁ ଖୋଲିଛି ଆମେରିକା। ଭାରତ କିଛି ବି ଭୁଲ କରିନାହିଁ, ଏହା କେବଳ ଏକ ଆକସ୍ମିକ ଦୁର୍ଘଟଣା ଥିଲା, ଏହା ଅଜାଣତରେ ହୋଇଥିବା ନେଇ ୟୁଏସ୍ କହିଛି। ଆମେରିକୀୟ ବୈଦେଶିକ ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି ଯେ ଏହା କେବଳ ଏକ ଦୁର୍ଘଟଣା ଥିଲା, ଟେକ୍ନିକରେ କୌଣସି ତ୍ରୁଟି ପାଇଁ ଏପରି ହୋଇଥିଲା, ଏହା ଆକସ୍ମିକ ଘଟଣା ବ୍ୟତୀତ ଆଉ କିଛି ବି ନୁହଁ। ଜାଣିଶୁଣି ଭାରତ ପକ୍ଷରୁ ଆକ୍ରମଣ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତ ସପକ୍ଷରେ ଆମେରିକାର ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରାଯାଉଛି ଆଗକୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ଏବଂ ଭାରତ ପ୍ରତି ଯେଉଁ ଦାବି ରଖିଆସିଛି ଆମେରିକା ରୁଷ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟସ୍ଥତା କରିବା ପାଇଁ, ନିଶ୍ଚିତ ଭାବରେ ଭାରତ କିଛି ନା କିଛି ସମାଧାନର ରାସ୍ତା ଖୋଜି ପାଇବ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।